ହାଇ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଖକୁ ମୁଁ ନେଇ ଆସିଛି ରଘୁ ନାମର ଏକ ଛୋଟ ପୁଅଟିର କାହାଣୀ। ସେ କିପରି ଅନ୍ଧାରକୁ ଭୟ କରୁଥିଲା ଓ ତା ମାଆଙ୍କ ବୁଝେଇବା କ୍ଷଣି ସେ ନିଜ ଜୀବନରୁ ଡରକୁ ପୋଛି ଦେଇଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତେବେ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ।
ଏହି କାହାଣୀଟି ହେଉଛି ରଘୁ ନାମର ଗୋଟିଏ ଛୋଟ ପୁଅ, ଯିଏକି ନିଜ ଡର ଉପରେ କିପରି ବିଜୟ ଲାଭ କରିଛି। ରଘୁ ଗୋଟେ 14 ବର୍ଷର ପୁଅଟିଏ। ରଘୁ ତା ବାପା ଓ ମାଆଙ୍କ ସହିତ ରହୁଥାଏ। ଦିନକର ଘଟଣା, ରଘୁର ବାପା ବାହାରକୁ ଯାଇଛନ୍ତି କୌଣସି ଏକ କାମରେ, କିନ୍ତୁ ଘରକୁ ଫେରି ନାହାନ୍ତି। ରାତି ପ୍ରାୟ 1 ବାଜିଲାଣି। ରଘୁର ମାଆ ରଘୁର ବାପାଙ୍କ ଆସିବା ବାଟକୁ ଚାହିଁ ରହିଛନ୍ତି। ରଘୁକୁ ଶୁଆଇ ତା ପାଖରେ ବସିଛନ୍ତି। ହଠାତ୍ ଘରର କବାଟ ଝରକା ଗୁଡ଼ିକ ଶବ୍ଦ କରିବାକୁ ଲାଗିଲା। ତେଣୁ ରଘୁର ମାଆ ରଘୁକୁ ଶୁଆଇ ଦେଇ ଆସି ଘରର କବାଟ ଝରକା ଗୁଡ଼ିକ ଭଲରେ ବନ୍ଦ ହୋଇଛି କି ନାହିଁ ଦେଖିବା ପାଇଁ ଓ ସେ ଦେଖନ୍ତି ସବୁ କବାଟ ଝରକା ବନ୍ଦ ଅଛି। ଏତିକିବେଳେ ହଠାତ୍ ଲାଇନ୍ ଚାଲିଯାଏ ଓ ରଘୁର ନିଦ ଭାଙ୍ଗିଯାଏ। ରଘୁ ଭୟରେ ଚିତ୍କାର କରିବାକୁ ଲାଗେ। ଏହା ଶୁଣି ରଘୁର ମାଆ ଦୌଡ଼ି ଯାଇ ଦେଖିବା ବେଳକୁ ରଘୁ ଭୟରେ ଥରୁଥାଏ। ରଘୁକୁ ତା ମାଆ ପଚାରନ୍ତି, ତୋର କ'ଣ ହେଲା, କାହିଁ ଚିତ୍କାର କରୁଥିଲୁ? ମାଆକୁ ଦେଖି ରଘୁ ଜାବୁଡ଼ି ଧରି କହିଲା, ମୁଁ ଅନ୍ଧାରରେ ଭୟ କଲି ମାଆ, ମୋତେ ଅନ୍ଧାରକୁ ବହୁତ ଡର ଲାଗେ। ଏହି କଥା ଶୁଣି ମାଆ ରଘୁକୁ ବୁଝାନ୍ତି ଯେ ଆଲୋକ ଦ୍ୱାରା ଅନ୍ଧକାରର ବିନାଶ କରିହୁଏ। ତେଣୁ କୌଣସି ଜିନିଷକୁ ଭୟ କରିବା ନାହିଁ, ମନକୁ ଦୃଢ଼ କରିବା, ଯାହାଫଳରେ ଆମେ ସାହସୀ ହେବା। ନଚେତ୍ ଆମେ ଯେତିକି ଡରିବା, ଆମକୁ ଡର ସେତିକି ଡରାଇବ। ତେଣୁ ନିଜେ ଦୃଢ଼ମନା ହେବା ଆବଶ୍ୟକ। ଏହା ଶୁଣି ରଘୁ କହେ, ମାଆ, ମୁଁ ତୁମ କଥାକୁ ମାନିବି। ଏତିକିବେଳେ ହଠାତ୍ ରଘୁ ମାଆଙ୍କ ଫୋନ୍ ଓ ଘରର କଲିଂ ବେଲ୍ ବାଜିବାକୁ ଲାଗିଲା। ରଘୁର ମାଆ ଫୋନ୍ ଉଠାଇ କଥା ହେଲେ। ରଘୁର ବାପା କଥା ହୁଅନ୍ତି ଓ କହନ୍ତି, ମୁଁ ଘରର ମେନ୍ ଡୋର୍ ପାଖରେ ଅଛି, ଆସି କବାଟ ଖୋଲିବା ପାଇଁ। ରଘୁ ଏହା ଶୁଣି ଧାଇଁ ଯାଇ କବାଟ ଖୋଲିଲା। ଠିକ୍ ଏତିକିବେଳେ ହଠାତ୍ ଲାଇନ୍ ଫେରିଆସିଲା। ରଘୁ ଏକା ଆସି କବାଟ ଖୋଲିବା ଦେଖି ରଘୁର ବାପା ବୁଝିଗଲେ ଯେ ରଘୁ ମନରୁ ଅନ୍ଧାର ପ୍ରତି ଥିବା ଭୟ ଚାଲିଯାଇଛି। ଏହା କିପରି ହେଲା ସେ ପଚାରି ବୁଝିଲେ। ରଘୁର ମାଆ ସମସ୍ତ କଥା କହିଲେ। ଏହି କଥା ଶୁଣି ରଘୁ ବାପା ରଘୁ ଉପରେ ଖୁସି ହେଲେ ଓ ରଘୁ ମାଆଙ୍କୁ ବି ପ୍ରଶଂସା କଲେ। ରାତି ହୋଇଥିବା କାରଣରୁ ରଘୁ, ତା ମାଆ ଓ ବାପା ସମସ୍ତେ ଯାଇ ଶୋଇପଡ଼ିଲେ।